ନିର୍ବାଚନ ପୂର୍ବରୁ ବିଜେପିରେ ବିଦ୍ରୋହ ନିଆଁ। ଭୁବନେଶ୍ୱରରୁ ବରଗଡ଼, ଧର୍ମଶାଳାରୁ ରଣପୁର, ସବୁଠି ଅସନ୍ତୋଷ। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୁଷ୍ଟଙ୍କ ଯୁଦ୍ଧଂଦେହୀ ଡାକରା। ରାଜ୍ୟ ସଭାପତିଙ୍କୁ ସିଧା ଚ୍ୟାଲେଞ୍ଜ। ପ୍ରାର୍ଥୀ ଘୋଷଣାରେ ଟଙ୍କା କାରବାର ଅଭିଯୋଗ। କୁଶପୁତ୍ତଳିକା ଦାହ, ସ୍ୱାଧୀନ ଭାବେ ଲଢ଼ିବାକୁ ଚେତାବନୀ। ତିନି ଦଳର ମୁଖିଆଙ୍କ ଆସନ ପକ୍କା। ହିଞ୍ଜିଳିରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଚାନ୍ଦବାଲିରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ନୂଆପଡ଼ାରୁ ଭାଗ୍ୟ ପରୀକ୍ଷା କରିବେ ପିସିସି ସଭାପତି ଶରତ ପଟ୍ଟନାୟକ। ଏଯାଏଁ ଲୋକସଭାରେ 5 ଓ ବିଧାନସଭାର 22 ଆସନରେ ତ୍ରିମୁଖୀ ଲଢ଼େଇ ପାଇଁ ସରିଛି ପ୍ରାର୍ଥୀ ଘୋଷଣା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ରାହୁଲ ଗାନ୍ଧୀ। ବିଶାଳ ରୋଡ୍ ଶୋ କରି ଭରିବେ ନାମାଙ୍କନ। ୱାୟନାଡ ଆସନ ପାଇଁ ଏଥର ହେବ ତ୍ରିମୁଖୀ ଲଢ଼େଇ। ଟକ୍କର ଦେବେ କେରଳ ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନ। ମୁକାବିଲା ପାଇଁ ତୟାର ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ପତ୍ନୀ ଆନି ରାଜା। ଗତ ନିର୍ବାଚନରେ 5 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ରାହୁଲ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ଆଜି ହାଇକୋର୍ଟରେ ଶୁଣାଣି। କେଉଁ ଆଧାରରେ କରାଯାଇଛି ଗିରଫ, ତଥ୍ୟ ମାଗିଥିଲେ ଅଦାଲତ। ରିପୋର୍ଟ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ଓ ରିମାଣ୍ଡକୁ ବେଆଇନ ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ପ୍ରସଙ୍ଗ ବଢ଼ିଲା ଟିଏମସି ନେତ୍ରୀ ମହୁଆ ମୈତ୍ରଙ୍କ ଅଡୁଆ। ଅର୍ଥ ହେରଫେର ଅଭିଯୋଗରେ ମାମଲା ରୁଜୁ କଲା ଇଡି। ପୂର୍ବରୁ ହୋଇଛି ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଉଲ୍ଲଂଘନ ଅଭିଯୋଗ। ତିନୋଟି ସମନ ସତ୍ତ୍ୱେ ହୋଇନାହାନ୍ତି ହାଜର। ଜଳୁଛି ଓଡ଼ିଶା, ଆକାଶରୁ ବର୍ଷୁଛି ନିଆଁ। ଆଗକୁ ଆହୁରି ଅସହ୍ୟ ଖରା, ସତର୍କ କରିଛି ପାଣିପାଗ କେନ୍ଦ୍ର। ହିଟୱେଭ୍ ପାଇଁ ଆଜି 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ଅନୁଭବ ହେବ ଉଷ୍ମ ରାତି। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ପାର କରିପାରେ ତାପମାତ୍ରା।